ଶୁଭ ଅପରାହ୍ନ। ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ମନୋଜ ଖିଲାର, କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ, ଆମର କହ୍ନେଇପୁର ପଞ୍ଚାୟତର ଯେଉଁ ଏଠି ଅଛି ଆମର ଭଗତପୁର ମହାରଣା ସାହି ଏବଂ ମୁସଲିମ ସାହିର ଭିତର ଇଏ ହେଉଛି ରାସ୍ତା। ଆପଣମାନେ ଦେଖନ୍ତୁ ଏ ରାସ୍ତା। ଇଏ ଆମର ତ ସବୁ ଆପଣମାନେ ଜାଣୁଥିବେ, ପାହାଡ଼ ପାଣି ଆସିକି ମାନେ ଯେଉଁ ଭଳିଆ ଆସେ, ଆପଣମାନେ ଜାଣିଥିବେ। ପାହାଡ଼ ପାଣି ଆସିକି ଏ ରାସ୍ତାକୁ କିଭଳି ଭାବେ ଖରାପ କରିଛି। ମୁଁ କହିବାକୁ ଚାହୁଁଛି, ଏଇ ରାସ୍ତାଟା ନିହାତି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ। 2000ରୁ 2004 ମସିହା ମଧ୍ୟରେ ଏଇ ମୁସଲିମ ସାହି ରାସ୍ତା ଏବଂ ଭଗତପୁର ମହାରଣା ସାହି ରାସ୍ତାଟା ନିର୍ମାଣ ହେଇଥିଲା। ଆଉ ବର୍ତ୍ତମାନ ସେ ରାସ୍ତାଟା ଯେମିତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଯାଇଛି। ଏ ବାଟେ ଅବିକା ଦିନ ଅଛି, ସନ୍ଧ୍ୟାବେଳେ ମଧ୍ୟ ବହୁତ ସଂଖ୍ୟାରେ ଲୋକମାନେ ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି। ସନ୍ଧ୍ୟା ସମୟରେ ଏଇଠି ମାନେ ବହୁତ ଲୋକ ଆହତ ହେଇଥିବାର ମାନେ ସାହି ଲୋକଙ୍କ ତରଫରୁ ଯାହା ସୂଚନା ଅଛି, ମାନେ ଆପଣମାନେ ସେମାନେ କହୁଥିଲେ। ବର୍ତ୍ତମାନ ମୋ ସାମ୍ନାରେ ମଧ୍ୟ ଦୁଇଟା ଛୋଟ ଛୁଆ, ପଢ଼ିବା ଛୁଆ, ସେମାନେ ଏଇ ବାଟେ ଯିବାବେଳେ ସାଇକେଲରେ ଆହତ ହୋଇଥିଲେ। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଟୋଟାଲ ଏ ରାସ୍ତାଟା ପୁରା ଭଗତପୁର ମେନ୍ ଯେଉଁ ରାସ୍ତା ଆମର ଯାଇଛି, କାହିଁକି ହରିପୁର ରାସ୍ତାକୁ ସଂଯୋଗ କରୁଛି ଏଇ ବାଟ ଦେଇକି। ଏ ରାସ୍ତାଟି ବର୍ତ୍ତମାନ କିଭଳି ଅବସ୍ଥାରେ ଅଛି ଆପଣମାନେ ଦେଖନ୍ତୁ। ପୁରା ଟୋଟାଲ ଏଇ ସାଇଡ଼ଟା ଦେଖନ୍ତୁ। ରକ୍ଷଣାବେକ୍ଷଣ ଅଭାବ, ସରକାରଙ୍କର ଉଦାସୀନତାର ପ୍ରଭାବରେ ଦେଖନ୍ତୁ ପୁରା ରାସ୍ତା ଏଇ ଟୋଟାଲ ମାନେ ଗୋଟା ଗୋଟା ସାଇଡ଼୍ ଉଠି ଯାଇଛି ଏବଂ ଏଠାରେ ଡ୍ରେନ୍ ମାନେ ହେଇନି, ଯାହାଫଳରେ ମାନେ ରାସ୍ତା ଗୁଡ଼ିକ ଦୀର୍ଘଦିନ ଏଇଗୁଡ଼ା ସ୍ଥାନୀୟ ଲୋକମାନେ ମଧ୍ୟ ଏଗୁଡ଼ା ଆଣିକି ଯେତେବେଳେ ଖରାପ ହେଉଛି, ସେ ରାସ୍ତାକୁ ସଜାଡ଼ିବା ପାଇଁକି ନିଜ ତରଫରୁ ଉଦ୍ୟମ କରୁଛନ୍ତି। କିନ୍ତୁ ଆଜି ଆକୁ ନିର୍ମାଣ କରିବା ପାଇଁ କି ମାନେ ମଧ୍ୟ ଦାବି କରାଯାଇଛି, ବାରମ୍ବାର ଦାବି କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ଦେଖନ୍ତୁ ରାସ୍ତାର ଟୋଟାଲ ଏ ନିହାତି 500 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଟୋଟାଲ। ଏଇଟା ମହାରଣା ସାହି ରାସ୍ତା ନାମରେ ନାମିତ ଏଟା ଟୋଟାଲ। ଆଉ କରେ କରେ ବର୍ତ୍ତମାନ ଏଇଠି ଡ୍ରେନ୍ ଅଛି, ଏଠି ଡ୍ରେନ୍ ଯିବାର ସୁବିଧା ଅଛି, ଯାହା ମୁଁ ଖବର ନେଉଥିଲି। ଯେତେବେଳେ ପାଣି ମାନେ ପାଇପ୍ ଲାଇନ୍ ଏ ବାଟେ ଗଲା, ସିଏ ଯେତେବେଳେ ରାସ୍ତାରେ JCB ଦ୍ୱାରା ଖୋଳିବା ଦ୍ୱାରା ଆହୁରି ରାସ୍ତାଟା ଯାହା ଟିକେ ଭଲ ଥିଲା, ଲୋକମାନେ ଯିବା ଆସିବା କରୁଥିଲେ। କିନ୍ତୁ ଦେଖନ୍ତୁ ସେଇ ରାସ୍ତାଟା ମାନେ ପୁରା ଟୋଟାଲ ଖରାପ କରିଦେଇଛନ୍ତି। ଆଉ ଏ ବାଟେ ଡ୍ରେନ୍ରେ କିଛି ପାଣି ଯାଉଛି, କିନ୍ତୁ ଡ୍ରେନ୍ ସଫା ହେଉଛି କି ନାହିଁ ପ୍ରତିବର୍ଷ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଠିକ୍ଠାକ୍ ଅଛି ଡ୍ରେନ୍ଟା। ଏଇଠୁ ମାନେ ଏଇ ଯେ ଡ୍ରେନ୍ ଅଛି ଏଠି ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟା ପୁରା ରାସ୍ତା ଜୋର ଖରାପ ହେଇଛି। ତା ସହିତ ଏଇଠୁ ଆରମ୍ଭ ହେଇଛି ମହାରଣା ସାହି ମାନେ ଭଗତପୁର ରାସ୍ତା ଏଇ ବାଟେ ଯାଇଛି। ଏ ଦେଖନ୍ତୁ ସବୁ ଏ ରାସ୍ତା ଖରାପ ହେଇଯାଇଛି ଟୋଟାଲ। ଏ ମୁସଲିମ ସାହି ଯାଏ ଏ ରାସ୍ତାଟା ପୁରା ଖରାପ ହେଇଯାଇଛି। ଏ ପଏଣ୍ଟଟା ଦେଖନ୍ତୁ, ଟୋଟାଲ କିଛି କିଛି ଜାଗା ଭଲ ଅଛି, ଆଉ ଟୋଟାଲ ରାସ୍ତାଟା ପୁରା ଖରାପ ହେଇଯାଇଛି। ଏ ରାସ୍ତା ନୂତନ ରାସ୍ତା ପାଇଁ ବାରମ୍ବାର ଦାବି କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଟୋଟାଲ ପାଣି ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଲଗାଣ ବର୍ଷା ହେଉଛି, ଯେତେବେଳେ ଜୋର ବର୍ଷାର ପରିମାଣ ଜୋର ହେଉଛି, ଏବାଟେ କେତେ ଜୋରରେ ପାଣି ଯାଉଥିବ, ଏବାଟେ ଯିବା ଆସିବା କରିବା ସମ୍ଭବ ହେଉନଥିବ। ଏଇଠି ଗୋଟେ ବିରାଟ ଖାଲ ଦୁଇ ସାଇଡ଼ରେ ହେଇଛି। ଦେଖନ୍ତୁ, ସ୍କୁଲ ପିଲାମାନେ ସବୁବେଳେ ଏଇ ବାଟେ ଦେଇ ଯିବା ଆସିବା କରୁଛନ୍ତି। ବର୍ଷା ଫର୍ଷା ଯେତେବେଳେ ହେଉଛି, ତାଙ୍କର ସେ ଯିବା ଆସିବାରେ କେତେ କଷ୍ଟ ହେଉଥିବ ଆପଣମାନେ ଦେଖନ୍ତୁ।